ଯେ ରାମ ନାମ, ରାମ ଯେ ରାମ ନାମ, ଶ୍ରୀରାମ ନାମ, ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ। ଶ୍ରୀହରି ନାମକୁ ଏକା ଜପୁଥିବୁ ମନ, ଅଶେଷ ପାପ ମାନ ହୋଇବ ଦହନ। ଯୋଗୀ ଜନ ମାନଙ୍କର ପରମ କାରଣ, ସନ୍ତ ଜନ ମାନଙ୍କର ଦୁରିତ ନିବାରଣ। ହେତୁ ଅନନ୍ତରେ ସର୍ବେ ଶୁଣ ରସ ସାର। ମାଘ ମାସ କୃଷ୍ଣ ପକ୍ଷ ଯେ ପଞ୍ଚମୀ ଗୁରୁବାର, ଶୁକ ଏକ ଦିନରେ ପରୀକ୍ଷିତ ଭୁବନେ, ଆଚମ୍ବିତ ମିଳିଲେ ତାଙ୍କ ସନ୍ନିଧାନେ। ଦଣ୍ଡ କମଣ୍ଡଳ ହସ୍ତେ ଡୋର କୌପୀନ, ରୁଦ୍ରାକ୍ଷର ଜପମାଳ ଭସ୍ମ ବିଲୋପନ। ହରି ମନ୍ଦିରର ଚିତାନସ ଅର୍ଦ୍ଧ ଯାଏ, ତମର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ତପତ କାଞ୍ଚନ ଜିଣି ତନୁ ଅନୁପମ, କୋଟି ଭାନୁ ଜିଣି ଯେ ଅନାଥ ନୁହେଁ ସମ। ଦୂର ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନୁ ଉଠିଣ କଲେ ପାଞ୍ଚଟି ଗମନ। ପାଦ 25 50 ଯାଏ ସେ ଗଲେ, ମୁନିଙ୍କି ନିମନ୍ତ୍ରୀ ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିକି ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କହଇ। ମୁନି ପୁଙ୍ଗବ ତୁମେ ସର୍ବତାପହର, ପବିତ୍ର କର ହେ ମୁନି ମୋର କଳେବର। କହ ମୁନି ବିଷ୍ଣୁ ପୁରାଣର ସେଇ କଥା, ତବ ମୁଖ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। କେମନ୍ତ ପ୍ରକାରେ ଯେ ହରିଣୀ ବିପତି, କାହିଁ କାହିଁ ତାହା ସେ ଜାଣିଲେ ଶ୍ରୀପତି। ସେ କଥା ସଂକ୍ଷେପି ମତେ କହିବା ଗୋସାଇଁ, ତବ ମୁଖ ଶୁଣିଲେ ଯେ ପ୍ରତେ ଯିବି ମୁଇଁ। ପରୀକ୍ଷିତଙ୍କ ବଚନେ ଆନନ୍ଦ ଶୁକ ମୁନି, ବୋଇଲେ ଧନ୍ୟ ରାଜା ଅଟୁ ବ୍ରହ୍ମଜ୍ଞାନୀ। ଯାହା ପଚାରିଲୁ ଭାଗବତର ଚରିତ, ସାବଧାନ ହୋଇ ତୁମେ ଶୁଣ ନୃପସୁତ। ସୁବାହୁ ବଲିଣ ଯେ କଇ ଘୋର ବନ, ହର ପାର୍ବତୀଙ୍କର ଅଟଇ କ୍ରୀଡ଼ା ସ୍ଥାନ। ତାରାବତୀ ହରିଣୀ ଯେ ଚରଇ ତହିଁ ନୀତି, ମହାଦେବ ପ୍ରସାଦୁ ନଥାଏ ଭୟ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଳସ ଗମନ, ସଗତେ ଅଛନ୍ତି ବେନି ବାଳୁତ ନନ୍ଦନ। ଦୈବ ବିଧାନ କଥା କେ କରିବ ଆନ, ଯାହା ସେ କପାଳେ ଦାତା କରୁଛି ଲେଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତଜାତ। ଶୁଭକୁ ଅଶୁଭ ଯେ ପଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୁହଇ ବିଶ୍ୱାସୀ। ଫଳଦାତାର କରତା ଅଟନ୍ତି ଈଶ୍ୱର, ମାୟା ନର ଆତଜାତ କରଇ ସଂସାର। ଏକ ଦିନେ ହରିଣୀ ବନସ୍ତେ ଚଳୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଅଛନ୍ତି ପିଲା ବେନି, ବିଧାତା ସୁମରି ଯେ ମାଇଲା କୁରୁଦେନି। 3 ଦିନ ଉପାସକୁ ମିଳିଲା ଆହାର, ଏଖଣି ମାରିଣ ମୁଁ ଯେ ତୋଷିବି ଉଦର। ବନ୍ଧୁ ଭାଇ ସୋଦର କୁଟୁମ୍ବ ସଂକଳିବି, ଉଦରୁ ସଞ୍ଚିଣ ପୁତ୍ର ନାତିଙ୍କି ଲୋହିବି। ଏମନ୍ତ ବୋଲି ଶବର ମନରେ ହରଷ, ବିଧାତା ସୁମରି ଅକାଳଇ ଦଶ ଦିଶ। ଚଉପାଶେ ଜାଲ ବାଡ଼ ପାତିଲା ହରଷେ, ଗଛରେ ଦ୍ୱାର ଗଛରେ ଦ୍ୱାର ଅଗ୍ନି ଲଗାଇଲା ସେ। ନିଜେ ଧନୁ ଧରି ଯେ ଦ୍ୱାର ନିରଖିଲା, ତରିମାର ବୋଲିଣ ଯେ ସନାକୁ ପେଶିଦେଲା। ନିଶିତ ଆଇନ ଯେ ହରିଣୀ ଚରୁଥିଲା, ମନୁଷ୍ୟର ଧ୍ୱନି ଶୁଣି ବଦନ ଟେକିଲା। ଆଗ ପାଶରେ ଯେ ବ୍ୟାଧ ଦୁଇ ପାଶେ।
ପ୍ରକାରେ ଏଠୁ ପଳାଇବି ମୁଇଁ। ଆଗକୁ ଗଲେ ଶବର ପିନ୍ଧିବ ଯେ ଶର, ପଛକୁ ଗଲେ ପଡ଼ି ମରିବି ଅବୀର। ଆନ ଦିଗ ଗଲେ ଯେ ପଡ଼ିବି ଜାଲେ ଯାଇ, ଏଥି ଅନନ୍ତ ନୟନ ଧରିବ ମୋ ଦେଇ। ମୋର ସଙ୍ଗତେ ଯେ ମରିବେ ବେନି ପଏ, ଆବର ମରିବେ ମୋର ଗର୍ଭର ତନୟେ। ମହାଘୋର ସଙ୍କଟ ଯେ ପଡ଼ିଲା ଜୀବନ, ଉଦ୍ଧାରିଣ ରକ୍ଷ ମତେ ପ୍ରଭୁ ଭଗବାନ। ମଧୁଦତ୍ତ ନାମ ଶ୍ରୀ ମଧୁସୂଦନ, ଦୁଃଖୀ ଲୋକ ବାନ୍ଧବ ଦରିଦ୍ର ଲୋକ ଜନ। କଥା ନ ଦିଶଇ ମୁଁ କରିବି କିସ ବୁଦ୍ଧି, ଆତଙ୍କେ ଡାକୁଛି ମତେ ରଖ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମେ ନ ରଖିଲେ ଆଜ ହୋଇବି ଅନାଥ। ଏମନ୍ତ ପ୍ରଭୁ ପାଦେ ଲଗାଇଲା ଜୟ। ଜୟ ଜୟ ଦୀନବନ୍ଧୁ ଜୟ ବିଶ୍ୱଗାୟ, ଜୟ ଜୟ କୃପାନିଧି ଜଗତ ତାରଣ, ମହାପ୍ରଭୁ ନିବାରଣ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନ ଦାଶରଥି, ସାତ ତାଳରୁ ରଖିଲ ଭରତିଆ ପକ୍ଷୀ। ସାବତ ଜନନୀ ଚଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ଲୋକେ ଯାଇ ନ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମେ ଯେ ରଖିଲ ମାତା ପିତା। ରାବଣକୁ ମାରି ତୁମେ ଜାନକୀ ଆଣିଲ, ଲଙ୍କା ଗଡ଼େ ରାଜା ବିଭୀଷଣକୁ ଯେ କଲ। ମନ୍ଦୋଦରୀ ରାଣୀ କି ଯେ କଲ ମହାସତୀ, ବିଭୀଷଣ ରାଜାର ସେ ହେଲା ପ୍ରିୟବତୀ। ଅମର କରି ରଖିଲ ତାକୁ ଯୁଗ ଯୁଗ, ଶ୍ରୀ ତୁମେ ଅଟ ପଦ୍ମନାଭ। ଗୋପୀ ଗୋପାଳ ରଖିଲ କରେ ଗିରିଧାରୀ, ବେଦ ଉଦାରୀ ରଖିଲ ଶଙ୍ଖାସୁର ମାରି। ଅଜାମିଳ ଡାକିଲ ଯେ ରଖିଲ ନାରାୟଣ, ତେଡ଼େ ବଡ଼ ପାପୀ କି ବୈକୁଣ୍ଠେ ଦେଲ ସ୍ଥାନ। ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦେ ରଖିଲ, ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ। ଜୟ ଜୟ ଜଗନ୍ନାଥ ବଳି କି ଚାପିଲ, ପାତାଳପୁରରେ ନଈ ଗୋପ୍ୟ କରାଇଲ। ଚରଣେ ଲଗିଲ ଯେ ଅହଲ୍ୟାର ଶିର, ପାଷାଣ ଦେହରୁ ସ୍ତ୍ରୀ ହୋଇଲା ବାହାର। ଗଜ ଡାକିଲ ରଖିଲ ତାକୁ ନାରାୟଣ, ଚକ୍ରପେଶୀ ଗାହାକୁ ଯେ କଲ ନିବାରଣ। ତୁମ ସୁଚରଣେ ମୁଇଁ ଲଗାଇଲି ଲୟ, ଗର୍ବର ଭାରାରେ ମତେ କରିବ ସଦୟ। ପ୍ରଭୁ ଦଶ ଦିଶ ଅନ୍ଧାର କିଛି ତ ନ ଦିଶଇ, ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା କି ଆସି। 49 ମୂର୍ତ୍ତି ଧରି ବହିଲା ପବନ, ଲିଭିଲା ଅନଳ ଯେ ଛିଡ଼ିଲା ଚଲମାନ। ଶ୍ୱାନକୁ ବଜ୍ର ଶବର ଉରଗ ଗିଳିଲା, ଏମନ୍ତ ଯେ ହରିଣୀର କଷ୍ଟ ଦୂର ହେଲା। ଏହା ଦେଖି ହରିଣୀ ହରଷ ଚିତ୍ତ ହୋଇ, ସାଧୁ ସାଧୁ ବିଧାତା ଯେ ବୋଲିଲା ବୋଲାଇ। ନାରାୟଣ ସୁମରି ଚାଲଇ ଧୀର ଧୀର, ନବରଙ୍ଗେ ଚାଲୁଛନ୍ତି ଭାରତ କୁମାର। ପ୍ରବେଶ ହୋଇଲେ ଯାଇ ଆପଣା ମନ୍ଦିର, ଶୁଣ ପରୀକ୍ଷିତ ରାଜା ଉତ୍ତର କୁମାର। ଏମନ୍ତ ପ୍ରକାରେ ଅଟେ ହରିଣୀ ବିପତ୍ତି, ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି। ଦୁଃସହ ବିପତ୍ତି ତାର ନ ଲାଗଇ ଦେହେ, ଅପୁତ୍ରିକ ଶୁଣିଲେ ଯେ ପୁତ୍ର ଜାତ ହୁଏ। ଦରିଦ୍ରରେ ଧନ ଯେ ଅମୋକ୍ଷ ମୋକ୍ଷ ଦାତା, ଚିନ୍ତାତି ମାନେ